ମାନବିକତା ଦେଖାଲା ପଶ୍ଚିମାଞ୍ଚଲ ଏକତା ମଞ୍ଚ। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଲେଖେ ଆଜିର ଗୋଟେ ପବିତ୍ର ଦିନ ଥି ହୁମାଠାନେ ଥିବା ବୀରସୁରେନ୍ଦ୍ର ସାଏ ଜରାନିବାସରେ ରାସନ ସାମଗ୍ରୀ ମଞ୍ଚ ତରଫରୁ ବଣ୍ଟନ କରାଯାଇଥିଲା। ତାର ସାଙ୍ଗେ ସାଙ୍ଗେ ନୂଆ ଗାମଛା ଭିଲ୍ ବଣ୍ଟନ କରାଯାଇଥିଲା। ଜୀବନର ସବୁ ଦୁଃଖକେ ଘାୟକର ଲାଗି ଭୁଲି କରି ମଞ୍ଚର ସଦସ୍ୟ ଆଉ ସଦସ୍ୟମାନେ ଜରାନିବାସରେ ରହୁଥିବା ବୃଦ୍ଧ ବାପା ମାଙ୍କର ସାଙ୍ଗେ ଭକ୍ତି ଗୀତର ତାଲେ ତାଲେ ସବେ ଝୁମି ଯାଇଥିଲେ।
ତୁମ ଆଖି ଲୁହ ସହି ନ ପାରିବି। ମୁଁ ତୁମର ସୁନା ପୁଅ ଗୋ, ମୁଁ ତୁମର ସୁନା ପୁଅ, ମୁଁ ତୁମର ସୁନା ପୁଅ ଗୋ, ମୁଁ ତୁମର ସୁନା ପୁଅ, ମୁଁ ତୁମର
ଆଜ୍ଞା, ଆପଣ ନାଁ ଟିକେ କହିବେ ତ?
ମୋ ନାଁ ନିଶିକାନ୍ତ ବିଶ୍ୱାଳ।
ଆଜି କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ।
ଆଜ୍ଞା, ଆମେ କିଛି ଦିନ ଆଗରୁ ଆମ ସାଙ୍ଗସାଥିମାନଙ୍କର ତରଫରୁ ଆମେ ଜାଣିବାକେ ପାଇଲୁ କି ଆମ ଗୋଟେ ହୁମାରେ ଗୋଟେ ବୀରସୁରେନ୍ଦ୍ର ସାଏ ଜରାନିବାସ ଅଛି। ତ ଆମେ ତାଙ୍କରନୁ ଯେନ୍ଟା ଜାଣିଲୁ କି ଇନୁ ବୟସ୍କ ଲୋକମାନେ ରହୁଛନ୍, ସେଥିର୍ଲାଗି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆଜି କିଛି ରାସନ ସାମଗ୍ରୀ ଆଣିକରି ତାଙ୍କୁ ଦେଇଛୁ। ତାଙ୍କୁ ଆମେ ଏନ୍ତା ପ୍ରତି 2-3 ମାସରେ ଆସିକରି ମଝି ମଝିରେ ତାଙ୍କୁ କିଛି କିଛି ରାସନ ସାମଗ୍ରୀ ଦେମୁ ବୋଲିକରି ଆମର୍ ଅନୁଷ୍ଠାନ ଆଡ଼ୁ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଗୁହାରି କର୍ମି କି ଯାହା ଯେତେ ଶକ୍ତି ସମସ୍ତେ ଆସିକରି ଏଇ ଆଶ୍ରମରେ କିଛି କିଛି ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ବସ୍ତ୍ର ଦଉନ୍।
ଆଜ୍ଞା, ଆପଣ ନାଁ ଟିକେ କହିବେ ତ?
ଗୀତାରାଣୀ ପଣ୍ଡା।
ହଁ, ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ କାର୍ଯ୍ୟକ୍ରମଟା ହେଲା, ଟିକେ କହିବେ।
ଆଜି ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚରୁ ଆମର ନିଶିକାନ୍ତ ଭାଇ ତାଙ୍କର ଇଏର ଅଧ୍ୟକ୍ଷତାରେ ଆସିଥିଲୁ ଆମେ ଏখানে ଜରାନିବାସରେ ଶୁଖିଲା ଖାଦ୍ୟ ଦେବା ଲାଗି। 15 ଜଣ ଖଣ୍ଡେ ଅଛନ୍ ବୃଦ୍ଧ ବୃଦ୍ଧା, ଯାହାକୁ କି ଆମେ ଉତ୍ତରୀୟ ଦେଇକରି ସମ୍ମାନ କଲୁ ଆଉ ରାସନ ସାମଗ୍ରୀ ଦିଆଗଲା। ସମସ୍ତଙ୍କୁ ପଚରାଗଲା ଯେ ତାଙ୍କର ଭଲ ମାନେ ଆଶ୍ରମରେ ଠିକ୍ରେ ଅଛନ୍ କି ନାହିଁ। ସମସ୍ତେ ଖୁସିରେ ଅଛନ୍ ଆଉ ଜାଣିକିରି ଖୁସି ଲାଗିଲା। ଆଉ ଫେର୍ ଥରେ ଆମେ ଆସମୁ। ଲୋକମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କର ପାଖେ ଆସୁ, ତାଙ୍କର ପିଲା ଛୁଆ ଛାଡ଼ିକିରି ଆସିକିରି ଆଶ୍ରମରେ ରହୁଛନ୍, ସମସ୍ତେ ଆସିବେ, ମିଶିବେ। କେତେ ସୁନ୍ଦର ଭଜନ ସେ ଗାଇଲେ, ଯେନ୍ଟାକି ଆମେ ବହୁତ ଖୁସି ହେଲୁ, ଏନ୍ଜୟ ବି କଲୁ ତାଙ୍କର ସାଙ୍ଗେ। ଆଉ ଫେର୍ ଆସମୁ, ଫେର୍ ତାଙ୍କର ସାଙ୍ଗେ ମିଶମୁ, ଫେର୍ କିଛି ତାଙ୍କର ଲାଗି ନେଇକିରି ଆସମୁ ବୋଲି ଆମେ ଆଶା କରୁଛୁ।
ଖାଲି ହେତ୍କି ନୁହେଁ, ସେ ଆଗରୁ ବି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଲକଡାଉନ ସମୟରେ ଗରିବ ଅସହାୟ ବ୍ୟକ୍ତି ବିଶେଷମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। ଆଜିର କାର୍ଯ୍ୟକ୍ରମରେ ନିଶିକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଗୀତାରାଣୀ ପଣ୍ଡା, ସୁବୋଧ କୁମାର ଦୋରା, କାନ୍ତି ମେହେର, ପଙ୍କଜିନୀ ମେହେର, ଅତୀଶ ରତ୍ନ ବହିଦାର, ଆଭାସ ପଣ୍ଡା, ରାହୁଲ ଗୁପ୍ତା, ରାଜେଶ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ସମ୍ବଲପୁରନୁ ବାଦଲ ସେନ୍ତ୍ରିଆଙ୍କ ରିପୋର୍ଟ, ସମ୍ବଲପୁର ଟିଭି।